ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ବି ବହୁତ ସାରା କାମ ବ୍ୟସ୍ତରେ ହିଁ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନେଇବାର ଆଜି ଯେଉଁ ହେଉଛି ବ୍ଲଗ୍ ନୁହେଁ, ଆଜି ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ତ ସେ ରେସିପିଟା ହେଉଛି ମୁଁ ୟୁଟ୍ୟୁବରେ ଦେଖିକିରି କରୁଛି। ତ ଆପଣମାନଙ୍କୁ ବି ମୁଁ ଦେଖେଇବା ପାଇଁ, ସରି, ସେୟାର କରିବା ପାଇଁ ବି ଚାହୁଁଛି। ତ ୟୁଟ୍ୟୁବରୁ ମୁଁ ଭିଡ଼ିଓ ମାନେ ରେସିପି ଗୋଟେ ରୋଷେଇ ଦେଖି ଦେଖିକିନା କାଲି ଦେଖିଛି, ତ ଆଜି ସେଇଟା କରିବି ବୋଲି ଭାବିଛି। ତ କ'ଣଟା କ'ଣ ସେଇଟା ଆପଣମାନେ ଆଗକୁ ଦେଖନ୍ତୁ, ଦେଖିଲେ ଜାଣିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କରୁଛି। ଭିଡ଼ିଓ ବନେଇବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ମୋର ଭିଡ଼ିଓରେ ଜଣେ ସବୁ ଭିଡ଼ିଓ ପୁରା ଦେଖୁଛନ୍ତି, ପୁରା ଫୁଲ୍ ୱାଚ୍ କରିକି ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି। ତ କମେଣ୍ଟ କରୁଛନ୍ତି ସବୁ ଭିଡ଼ିଓରେ ଗୋଟେ ଯୋଡ଼େ ଯେମିତି ହଉ କରୁଛନ୍ତି। ତ ତାଙ୍କ ନାମ ଆଜି କହିବା ପାଇଁକା ଚାହୁଁଛି। ତ ତାଙ୍କ ନାଁ ହେଉଛି ଜ୍ୟୋତି ନିତ୍ୟାସ ୱାର୍ଲଡ଼। ତ ତାଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ତ thank you so much. ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ସାରା ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ମୋତେ ଏମିତି ଲାଇକ୍ କମେଣ୍ଟ, ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ କରୁଥାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କୁ। ଆଉ ମୋର 1K subscriber ହେବା ପାଇଁକି ବହୁତ ଇଏ କରିଛନ୍ତି, କହିଛନ୍ତି ବହୁତ ଶୀଘ୍ର ହେଇଯିବ 1K ବୋଲି। ତ ସେ ଗୋଟେ ଜଣେ ହୁଅନ୍ତୁ ପଛେ, ସବୁ ଭିଡ଼ିଓ ଦେଖିକି ଲାଇକ୍ କମେଣ୍ଟ କରୁଛନ୍ତି। ତ ଯେଉଁମାନେ କମେଣ୍ଟ କରୁନାହାନ୍ତି, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁଠି କ'ଣ ଭୁଲ ରହିଯାଉଥିବ କି କ'ଣ। ଆପଣମାନେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କମେଣ୍ଟ କରନ୍ତୁ। ତ ଗୋଟେ ଗୋଟେ କମେଣ୍ଟ ଦେଖିଲେ ମୋତେ ନା ବହୁତ ଖୁସି ଲାଗେ। ଜଣେ ଜଣେ କମେଣ୍ଟ କରନ୍ତି, ତ ସେ କମେଣ୍ଟ ଦେଖିବା ପାଇଁ ଭଲ ଲାଗେ, ପଢ଼ିବା ପାଇଁ ବି ଭଲ ଲାଗେ ଆଉ ଶୁଣିବା ପାଇଁ ବି ଭଲ ଲାଗେ। ଆଉ ଭୁଲ ଭାଲ ହେଲେ କୁହନ୍ତି ନା, ଆଗକୁ ଭୁଲ କ'ଣ ଭୁଲ ହେଉଛି ସେଇଟା ଆଗକୁ ଯିବା ପାଇଁକା ଠିକ୍ ରାସ୍ତା ବି ଦେଖାଯିବା ପାଇଁ ଆପଣମାନେ କହିବେ। ତ ଚାଲନ୍ତୁ ଦେଖିବା, ଆଉ ବେଶୀ ଗପ ନ କରିକି ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଏବେ ରାତିରୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ମୁଁ ଯାଉଛି ଭଲସେ ଧୁଆଧୁଇ କରିନେବି। ତ ଭଲସେ ଆକୁ ଧୋଇ ନେଲେ ଆ ଦେହରେ ଚୂଡ଼ା ପଡ଼ିବ। ତ ଚୂଡ଼ା ପଡ଼ିକି ଆ ଦେହରେ ସବୁ ଗ୍ରାଇଣ୍ଡିଙ୍ଗ ହେବ। ତ ୟା ଦେହରେ ମୁଁ ମେଥି କିଛି ଆଡ଼୍ କରିଛି, ଅଳ୍ପ ମେଥି। ଏବେ ଚୂଡ଼ାକୁ ମୁଁ ଗୋଟେ ଘଣ୍ଟା, ଅରୁଆ ଚାଉଳ ବତୁରେଇବା ପୂର୍ବରୁ ଗୋଟେ ଘଣ୍ଟାରୁ ଚୂଡ଼ା ବତୁରେଇକି ରଖିଦେଇଥିଲି। ଏବେ ଚୂଡ଼ାକୁ ମୁଁ ଏବେ ଚିପୁଡ଼ିକି ଆଉ ଗୋଟେ ପାତ୍ରରେ ରଖିନେଉଛି। ତ ଏଇଠି ଦେଖନ୍ତୁ, ହେଇଗଲା ବ୍ୟାଟର୍ ପ୍ରସ୍ତୁତି। ଏବେ ମୁଁ ଫାଷ୍ଟ ଗୋଟେ ଥର ହେଇଯାଇଛି, ଡବଲ୍ ଥର ଆଉ ଥରେ ୟାକୁ ଗ୍ରାଇଣ୍ଡିଙ୍ଗ ହେବ। ଅରୁଆ ଚାଉଳ ଚୂଡ଼ା ୟାକୁ ଏବେ ମୁଁ ଆଉ ଥରେ ବାଟି ନେବି। ଦୁଇଥର ମୋର ଏଇ ଗ୍ରାଇଣ୍ଡିଙ୍ଗ ହେଲା। ତ ୟାକୁ ଇଏ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇ ବ୍ୟାଟର୍ ପ୍ରସ୍ତୁତ ହେବ। ତ ଏଇଠି ଦେଖନ୍ତୁ, ବ୍ୟାଟର୍ଟି ମୁଁ ପୁରା ବହଳିଆ ଭାବରେ କରିଛି, ପାଣି କରିନି। ତ ପାଣି କଲେ ପିଠାଟା ହେବନି। ତ ଅଳ୍ପ ଟିକେ ମାତ୍ର ଜାର୍ଟା ଧୋଇକି ତା ଦେହରେ ପାଣି ପକାଇଛି। ବ୍ୟାଟର୍ଟା ପୁରା ମୋଟା ରହିଛି। ତ ମୋଟା ରହିଲେ ପିଠାଟା ବହୁତ ସୁନ୍ଦର ଭାବରେ ପିଠାଟି ହେବ। ତ ମୁଁ ତାକୁ ଏବେ ଗୋଟେ ଘଣ୍ଟା ପାଇଁ, ଦେଢ଼ ଘଣ୍ଟା ତ ହେଇଯାଇଥିଲା, ଦେଢ଼ ଘଣ୍ଟା ପାଇଁ
ଚାଲନ୍ତୁ ଦେଖିବା। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକିନି ଆସିଲିଣି ହେରି। ତ ୟାକୁ ମାତ୍ର ମୁଁ ଘଣ୍ଟାଟେ ଘୋଡ଼େଇକିନା ରଖିଥିଲି, ଘଣ୍ଟା ନୁହଁ, ଦେଢ଼ ଘଣ୍ଟା, କାହିଁକିନା ମୁଁ 6:30ରେ ଯାଇଥିଲି, ଏବେ ହେଲାଣି 8ଟା, ତ ଦେଢ଼ ଘଣ୍ଟା ହେଇଗଲାଣି। ତ ଏବେ ମୁଁ ତାକୁ କାଢ଼ି ଆଣିଛି। ଆଉ ଟିକେ ଲୁଣ ବି ପକାଇ ନେବା।
ଏବେ ମୁଁ ତାୱା ବସେଇ ନେଇଛି ଚୁଲିରେ। ତାୱା ଏବେ ପୁରା ପାଚିକି ରେଡ଼ି ହେଇଯାଇଛି। ତା ଦେହରେ ଏବେ ମୁଁ ରିଫାଇନ୍ ତେଲ ପକାଇ ନେବି। ତ ରିଫାଇନ୍ ତେଲ ପରେ ବ୍ୟାଟର୍ଟି ପକାଇବି। ତ ଦେଖନ୍ତୁ, ମୁଁ କେମିତି ଚୂଡ଼ା ଚକୁଳି କରୁଛି ପ୍ରଥମ ଥର ପାଇଁ।
ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କି କେମିତି ହେଇଛି ମୋର ଏ ପ୍ରସ୍ତୁତିଟା।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପକେଇଛି। ତ ଫାଷ୍ଟ ଫାଷ୍ଟ ମୁଁ କରୁଛି। ଏଇଟା ହେଉଛି ଚୂଡ଼ା ଚକୁଳି। ତ ମୁଁ କେବେ କରିନଥିଲି, ଏଇଟା ହେଉଛି ପ୍ରଥମ ଥର। ଦେଖିବା ଖାଇଲେ ଟେଷ୍ଟ ଲାଗୁଛି କି ନାହିଁ। ତ ଏଇଠି ଏଇଟା ରଖିଛି ମୁଁ, ଏଇଠି ସୋଦୁଅଟା ଗୋଳେଇକିନା ରଖିନେଇଛି ଆଉ ଏଇଠି ଗୋଟେ ପକେଇଛି। ଦେଖାଯାଉ ଖାଇଲେ କେମିତି ଲାଗୁଛି। ତାକୁ ଏବେ ମୁଁ ଲେଉଟେଇ ଦେଇଛି। ତ କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖାଯାଉ ପାଟିକି କେମିତି ଲାଗୁଛି, ଟେଷ୍ଟି ଲାଗୁଛି କି ନାହିଁ। ପ୍ରଥମ ଥର ମୁଁ କରୁଛି, କେବେ ବି ଏଇଟା ମୁଁ କରିନଥିଲି ଚୂଡ଼ା ଚକୁଳି। ଆଉ ପୁରା ଯେମିତି ବିରି ଚକୁଳି ଭଳିକା ହେଇଛି, ଅରୁଆ ଯେଉଁ ଅରୁଆ ବିରି, ଯେଉଁ ଅରୁଆ ଚାଉଳ ବିରି ଚକୁଳି ନା, ସେଇପରିକା ଦେଖାଯାଉଛି ପୁରା ଡିଟୋ। ଦେଖାଯାଉ, ସବୁ ହେଇସାରୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ପୁରା ଭାଙ୍ଗିଗଲା, ସରି ମାନେ। ତ ଏଠି ପିଆଜ, ଲଙ୍କା, ଭେଣ୍ଡି ଆଳୁ ଭଜା ପାଇଁକା କାଟି ନେଇଛି। ତ ଚୂଡ଼ା ଚକୁଳିକି ଭଜାଟି ଖିଆ ହେବ। ତ ସେଥିପାଇଁ ଆଜି ମୁଁ ସକାଳୁ ସକାଳୁ ବେଗିର କାମ ସାରିକି ତ ଆସିଛି ଏଇ ପ୍ରୋସେସ୍ କରିକି ଖାଇବା ପାଇଁକା। ତ ଇଏ ଏବେ ହେଉଛି ଭେଣ୍ଡି ଆଳୁ ଭଜା ହେବ। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ଚୂଡ଼ା ଚକୁଳି ପ୍ରସ୍ତୁତି, ଆଉ ତା ସହିତ ଭେଣ୍ଡି ଆଳୁ ଭଜା ଆଉ ଚାହା। ତ ମୁଁ କେବେ ତ କରିନଥିଲି, ଫାଷ୍ଟ ଟାଇମ୍ କରିଛି। ତ ଦେଖାଯାଉ କେମିତି ଲାଗୁଛି। ତ ବହୁତ ସ୍ମୁଥ୍ ବି ଲାଗୁଛି ଆଉ ପୁରା ବିରି ଚକୁଳି ପରିକା ହେଇଛି। ଆଉ ତା ସହିତ ଭେଣ୍ଡି ଆଳୁ ଭଜା। ତ ଦେଖନ୍ତୁ, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ବହୁତ ଟେଷ୍ଟି। ତା ସହିତ ଚାହା ବି ଆହୁରି ବହୁତ ଟେଷ୍ଟି। ତ ଆପଣମାନେ ବି ଥରେ ଏମିତି ଦେଖିକିରି ମୋବାଇଲରୁ, ୟୁଟ୍ୟୁବରୁ ବି ଦେଖି ଦେଖି କରନ୍ତୁ। ତ ମୁଁ ବି କରିଛି ଏମିତି, ଆପଣମାନେ ଚାହିଁଲେ ମୋ ପ୍ରୋସେସ୍ ବି ଦେଖିକି କରିପାରିବେ। ତ ସହଜ ଉପାୟ, କମ୍ ତେଲରେ, ଆଉ କମ୍ ତେଲରେ ହେଇଛି, ପୁରା ହେଲ୍ଦି ରେସିପି। ସାଙ୍ଗେ ସାଙ୍ଗେ କମ୍ ସମୟରେ କମ୍ ତେଲରେ ଏ ରେସିପିଟା ବହୁତ ଟେଷ୍ଟି ବି ହେଇଛି। ମୁଁ କେବେ କରିନଥିଲି, ପ୍ରଥମ ଥର ପାଇଁ କରିକି ଖାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ତ ଭିଡ଼ିଓଟି ମୁଁ ଏଇଠି ରଖିନେଉଛି ଏବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ନିହାତି ଭାବରେ ଗୋଟେ କମେଣ୍ଟ କରି କହିବେ ଭଲ ହେଇଛି କି ଖରାପ ହେଇଛି, ଆଉ ଲାଇକ୍ ବି ଗୋଟେ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି, ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।